ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବେଲତଳ ଗ୍ରାମର ସିଦ୍ଧ ମହାପୁରୁଷ ଭୋଳିବାବାଙ୍କ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବ ଶୁଭାରମ୍ଭ ହୋଇ ବଳିରାଜା ଦାନ ହରିହାଟ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ କୃପାସିନ୍ଧୁ ଦାସ, ଦ୍ରିଜିତ ଦାସ ପ୍ରମୁଖ ପ୍ରବଚନ ପ୍ରଦାନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି ମହୋତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଠର ସଭାପତି ନୃସିଂହ ପାଢ଼ୀ, ସମ୍ପାଦକ ବ୍ରଜବନ୍ଧୁ ଦାସ, ଉପସଭାପତି ତ୍ରିଲୋଚନ ପଣ୍ଡା, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସ୍ୱାଇଁ, ସଭ୍ୟ ଗୋପୀନାଥ ଦାସ, ନାରାୟଣ ପ୍ରଧାନ, ନଟବର ରାଉତ, ନିରଞ୍ଜନ ସେଠୀ, ରାଜେନ୍ଦ୍ର ମଲ୍ଲିକ, ମିଟୁ ମନୋଜ ନାୟକ, ବୈଷ୍ଣବ ମଲ୍ଲିକ, ସ୍ୱରୂପାନନ୍ଦ ସାମଲ, ମନୋରଞ୍ଜନ କର, କୁମାରେଶ ନାୟକ, ଲିଟୁ ଦାସ ସମେତ ବେଲତଳ ଗ୍ରାମର ଗ୍ରାମବାସୀଙ୍କ ସମେତ ମଠର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ବ୍ରଜବନ୍ଧୁ ଦାସ, ଭୋଳିବାବା ମଠ ପରିଚାଳନା କମିଟିର ସମ୍ପାଦକ। ଭୋଳିବାବାଙ୍କ ମଠ ଆମ ଇଏ ପଟ୍ଟାମୁଣ୍ଡେଇର ବେଲତଳ ଦକ୍ଷିଣିଆ ବନ୍ଧପଡ଼ାର ହେଇଥିଲେ ମଧ୍ୟ ଏହା ସର୍ବତ୍ର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଖ୍ୟାତି ରହିଛି। ଇଏ ମଠ 200 ବର୍ଷ ତଳର ଗାଦି। ଭୋଳିବାବା ଉତ୍ପନ୍ନା ଏକାଦଶୀ ଦିନ ଭୋଳିବାବା ଜୀବନ୍ତ ଭାବରେ ଏଠି ସମାଧିସ୍ଥ ହେଇଥିଲେ। ସେଇଦିନ ଠାରୁ ତାଙ୍କର ମହୋତ୍ସବ ପାଳନ କରାହେଇ ଆସୁଛି ଏବଂ ଉତ୍ପନ୍ନା ଏକାଦଶୀ ଦିନ ଉଦଯାପନ। ଚଳିତ ବର୍ଷ 3 ତାରିଖରୁ ଏହି ଉତ୍ସବ କାର୍ଯ୍ୟକ୍ରମ ଭାଗବତ ପାରାୟଣ ସଭା ଆରମ୍ଭ ହୋଇଛି। ଆଜି ତା'ର ଉଦଯାପନ ଅବଶ୍ୟ ଦିବସ ଏବଂ ଆଜି ରାତ୍ର 8 ଘଟିକା ସମୟରେ ହରିହାଟର ବ୍ୟବସ୍ଥା ଅଛି। ପ୍ରତିବର୍ଷ ଭଳି ହରିହାଟ ପରେ ହଜାର ହଜାର ସଂଖ୍ୟାରେ ଏଠି ଭକ୍ତ ମାନେ ଆସିକି ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି ଏବଂ 7 ଦିନ ଧରି ଇ ଭାଗବତ ପ୍ରବଚନରେ ମଧ୍ୟାହ୍ନ ଏବଂ ରାତ୍ରିରେ ବ୍ୟବସ୍ଥା, ପ୍ରସାଦ ସେବାର ବ୍ୟବସ୍ଥା ରହିଛି। ଯେଉଁ ଭକ୍ତମାନେ ଆସନ୍ତି, ପ୍ରସାଦ ସେବା କରି ଯାଆନ୍ତି। ମଠ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ରହି ଏହାକୁ ଶାନ୍ତି ଶୃଙ୍ଖଳାର ସମାପନ କରନ୍ତି। ଆଜି ଉଦଯାପନ ଦିବସରେ ଭକ୍ତମାନେ ମଧ୍ୟ ରାତ୍ରିରେ ଆନନ୍ଦ ବଜାରରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ପ୍ରସାଦ ସେବନ କରି ଘରକୁ ଯିବେ।
ରାଜନଗରରୁ ଯୁବସ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।